ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ସମୀକ୍ଷା କରିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କରୋନା ନେଇ ଉଚ୍ଚସ୍ତରୀୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ସହ ପୁରୀ, ବାଲେଶ୍ୱର ଓ ଝାରସୁଗୁଡ଼ାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ ହେଲାଣି। ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗକୁ ଆଉ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କରୋନା ନେଇ ଉଚ୍ଚସ୍ତରୀୟ ବୈଠକ କରିବେ ନବୀନ ପଟ୍ଟନାୟକ। ରାଜ୍ୟରେ ଏବେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ସହ ପୁରୀ, ବାଲେଶ୍ୱର ଓ ଝାରସୁଗୁଡ଼ାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ସଂକ୍ରମିତଙ୍କ ସଂଖ୍ୟା କେତେ ରହିଛି ବା କେତେ ଗୁରୁତର ସେମାନେ ରହୁଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ରାଜ୍ୟରେ ସଂକ୍ରମିତଙ୍କ ହାର ବଢ଼ି ଚାଲିଛି, ସେହି ସମୟରେ ସ୍ୱାସ୍ଥ୍ୟ ସେବାର କେତେ ଆବଶ୍ୟକତା ରହୁଛି ଏବଂ ବିଶେଷଜ୍ଞ ଡାକ୍ତରମାନେ ଯେଉଁ ମତ ଦେଉଛନ୍ତି ଯେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଗୁରୁତର ହେବା ଲକ୍ଷଣ କମ୍ ଦେଖାଯାଉଛି। ତେବେ ତମାମ ସ୍ଥିତିର ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା ସମୟ ରହିଛି ଏବଂ ଗୋଟିଏ କଥା କୁହାଯାଉଛି ଯେ ହୁଏତ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ କି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ସମୀକ୍ଷା କରିବେ। ଏସବୁ ଭିତରେ କିଛି ବଡ଼ ଘୋଷଣା କରିପାରନ୍ତି କି କୋଭିଡ ସ୍ଥିତିକୁ ନେଇ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସପ୍ତାହକୁ ଦୁଇଥର ସମୀକ୍ଷା କରୁଛନ୍ତି କୋଭିଡର ସ୍ଥିତିକୁ ନେଇ। ଆଜି ମଧ୍ୟ ସନ୍ଧ୍ୟା 5:30ରେ ଏକ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି, ଯେଉଁ ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ହେଲ୍ଥ ସେକ୍ରେଟାରୀ ଆଉ ସ୍ୱାସ୍ଥ୍ୟ ବିଭାଗର ତମାମ ଅଧିକାରୀ ଏବଂ କିଛି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଏବଂ ପୂର୍ବ ସମୀକ୍ଷା ଯେତେବେଳେ ମୁଖ୍ୟମନ୍ତ୍ରୀ କରିଥିଲେ, ଆପଣ ଜାଣିଥିବେ, 10 ଦିନ ଭିତରେ ପ୍ରସ୍ତୁତ ରହିବା ପାଇଁ ନବୀନ ପଟ୍ଟନାୟକ କହିଥିଲେ, ଜିଲ୍ଲାପାଳଙ୍କୁ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରିବା ପାଇଁ କହିଥିଲେ, ତା ସହିତ କଟକଣା କରିବା ପାଇଁ କହିଥିଲେ, କିନ୍ତୁ ଜୀବିକା ଉପରେ ଅଧିକ ପ୍ରାଧାନ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଏଇ ଗୋଟିଏ ସପ୍ତାହ ଭିତରେ ସ୍ଥିତି ବର୍ତ୍ତମାନ ଭିନ୍ନ ହୋଇଛି, ଅର୍ଥାତ୍ ରାଜ୍ୟରେ କୋଭିଡ ସ୍ଥିତି ବର୍ତ୍ତମାନ ବଢି ଚାଲିଛି ଏବଂ 5000 ମୁହାଁ ଦୈନିକ ସଂକ୍ରମଣ ହେଲାଣି। ତେଣୁ ଏଭଳି ସ୍ଥିତିରେ ଆଉ କଣ ପଦକ୍ଷେପ ନିଆଯିବ, ଆଉ କଣ ନିଷ୍ପତ୍ତି ନିଆଯିବ, ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟ ବିଭାଗକୁ ତା ସହିତ ବିଭିନ୍ନ ଜିଲ୍ଲାପାଳଙ୍କୁ କଣ ନିର୍ଦ୍ଦେଶ ଦେଉଛନ୍ତି? ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଯେତିକି ରୋଗୀ ଚିହ୍ନଟ ହଉଛନ୍ତି ତାର ପାଖାପାଖି 97% ହୋମ ଆଇସୋଲେସନ ଟ୍ରିଟମେଣ୍ଟ ହଉଛନ୍ତି, ଆଉ 3% ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ରୋଗୀ ଅଧିକ ଗୁରୁତର ହଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ 1000 ଛୋଟ ପିଲାଙ୍କ ପାଇଁ ବେଡ୍ ପ୍ରସ୍ତୁତ, ତା ସହିତ ଆଇସିୟୁ ବେଡ୍ 2000 ପ୍ରସ୍ତୁତ ରହିଲାଣି, ଭେଣ୍ଟିଲେଟର 864 ବେଡ୍ ପ୍ରସ୍ତୁତ ରହିଲାଣି, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ପ୍ରସ୍ତୁତି ସରିଲାଣି, ତା ସହିତ କୋଭିଡ ହସ୍ପିଟାଲ ଗୁଡ଼ିକ ମଧ୍ୟ ଖୋଲିଲାଣି, କାର୍ଯ୍ୟକ୍ଷମ ହେଲାଣି, ଏଇଥିପାଇଁ ଯେ ରାଜ୍ୟରେ ବଢୁଛି। କିନ୍ତୁ ଏବେ ଆସିବା କଟକଣାର କଥା, ଯେ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଯେ ନିୟମ ପାଳନ କରନ୍ତୁ, ଆଗକୁ କିଛି କଟକଣା ଆସିବ କି? ଯେହେତୁ ରାଜ୍ୟ ସରକାର ଏସ୍ଆରସି ପୂର୍ବରୁ ଗାଇଡଲାଇନ ଆଣିସାରିଛନ୍ତି, 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଆରମ୍ଭ ହଉଛି। ଅନ୍ୟପଟେ ୱିକେଣ୍ଡ ସଟଡାଉନକୁ ନେଇ ଶନିବାର ରବିବାରକୁ ନେଇ ଯୋଉ ସହରାଞ୍ଚଳରେ ବଢୁଛି ତାହାକୁ ନେଇ ବିଚାର ବିମର୍ଶ ଚାଲିଛି, କିନ୍ତୁ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି ୱିକେଣ୍ଡ ସଟଡାଉନ କରିଦିଆଯାଏ ତାହେଲେ ଛୋଟ ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ଅଧିକ ମାତ୍ରାରେ ପ୍ରଭାବିତ ହେବେ। ତେଣୁ ଭାବିଚିନ୍ତି ସବୁ ପ୍ରକାର ନିଷ୍ପତ୍ତି ନିଆଯାଉଛି, ଜୀବିକାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆଉ କଣ କଣ କଟକଣା ଲାଗିପାରେ? ଅନ୍ୟପଟେ ଆପଣ ଜାଣିଥିବେ ଫିଲ୍ମ ହଲ୍ ଏଗୁଡ଼ିକ 50% କ୍ଷମତାରେ ଚାଲୁଛି, ତା ଉପରେ କିଛିଟା କଟକଣା ଲଗେଇବେ କି? ତେଣୁ ଏଭଳି କିଛିଟା ଆଶଙ୍କା କରାଯାଉଛି। ରାଜ୍ୟ ସରକାର ମଧ୍ୟ ଯୋଉ ଏକ୍ସପର୍ଟ କମିଟି ରହିଛି ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଦୁଇ ତିନିଟି ଦିଗ ଉପରେ ଅଧିକ ଫୋକସ କରିପାରନ୍ତି।
ନିହାତି ରୂପେ ଦୁଇ ତିନୋଟି ଦିଗ ଉପରେ ଅଧିକ ଫୋକସ କରିବେ ଏବଂ ବଡ଼ କଥା ହେଉଛି ଯେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ପ୍ରକୃତରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।